ବିଦ୍ୟୁତ ବିଭାଗର ବିଭିନ୍ନ ଉପକରଣ ଚୋରି ଘଟଣାରେ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଆଉ ସେମାନଙ୍କ ନିକଟରୁ ଚୋରି ହୋଇଥିବା ବିଦ୍ୟୁତ ସାମଗ୍ରୀ, ନଗଦ 4100 ଟଙ୍କା ଓ ଚୋରିରେ ବ୍ୟବହୃତ ଉପକରଣକୁ ମଧ୍ୟ ପୁଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ଗତ 7 ତାରିଖରେ ଜଗତସିଂହପୁର ଜିଲ୍ଲା ନାଉଗାଁ ଟିପିସିଓଡିଏଲ୍ ବିଦ୍ୟୁତ ବିଭାଗର ଅତିରିକ୍ତ ସେକ୍ସନ ଇନଚାର୍ଜ ଶୁଭମ ମହାନ୍ତି ପୁଲିସ ପାଖରେ ଅଭିଯୋଗ କରିଥିଲେ ଯେ କୁଣ୍ଡେଶ୍ୱର ନିକଟରେ ଥିବା ଟ୍ରାନ୍ସଫର୍ମରର କିଛି ବୈଦ୍ୟୁତିକ ଉପକରଣ ଓ ତାର ଚୋରି ହୋଇଯାଇଛି। ତେଣୁ ନାଉଗାଁ ପୁଲିସ ତାଙ୍କ ଅଭିଯୋଗକୁ ଆଧାର କରି ଗୋଟିଏ କେସ୍ ଦାଏର କରିବା ସହିତ ଚୋରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ନାଉଗାଁ ପୁଲିସ ଗିରଫ କରିଥିବା ବେଳେ ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ, ନଗଦ ଟଙ୍କା ଓ ଚୋରିରେ ବ୍ୟବହୃତ ଉପକରଣକୁ ଜବତ କରାଯାଇଛି।
7 ଡିସେମ୍ବର 25ରେ ଆମର ନୌଗାଁव ପୋଲିସ, ନୌଗାଁव ଇଲେକ୍ଟ୍ରିକ୍ ସେକ୍ସନ୍ ଟିପିସିଓଡିଏଲ୍ରେ ଗୋଟେ ଏଫଆଇଆର୍ ପାଇଲେ କି theft of 13 spans of 11 kV HT bare conductor and essential transformer component ଚୋରି ହେଇଯାଇଛି। ସେ ଏଫଆଇଆର୍ ଉପରେ ଆମର ନୌଗାଁ ଏଏସସି ଏସ୍ଆଇ ଜାକ୍ସନ୍ ମାଝୀଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମ କରିଥିଲେ। ତାଙ୍କ और ତାଙ୍କ ये during investigation six bundles of aluminum wire, approximately 3 quintals, ତାଙ୍କ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 1 ଲକ୍ଷ ଟଙ୍କା ଅଛି, one bundle of black cable, one set of copper transformer cable, cash amount amounting to 4100, ये जो ଚୋରିଟା वाटर पंप ବିକ୍ରି ହେଇଯାଇଛି ସେ ଟଙ୍କା ଅଛି, three iron cutter blades and two ropes recover ହେଇଯାଇଛି। ଇଏ ସବୁଟା ଚୋରିଟା କେସ୍ରେ ଦୁଇଟା ଆକ୍ୟୁଜ୍ ମାନଙ୍କ ଆମେ ଆରେଷ୍ଟ କରିଥିଲେ। ତାଙ୍କ ନାଁ ଅଛି କାଲିଆ ଆଲିଆସ୍ ବିଶ୍ୱକର୍ମା କାଣ୍ଡି, ସେ ଭିଲେଜ କୁନ୍ଦେଶ୍ୱରରେ ବାସିନ୍ଦା ଅଛି और ସେକେଣ୍ଡ ଆକ୍ୟୁଜ୍ଡ ଅଛି ହଂସଦା ଆଲିଆସ୍ ସୌମ୍ୟରଞ୍ଜନ ରାଉତ, ସେ ଭିଲେଜ ସତାଲପୁରରେ ବାସିନ୍ଦା ଅଛି। ଆମର ରେଗୁଲାରଲି ଇଣ୍ଟେନ୍ସିଫାଇ ପେଟ୍ରୋଲିଂ ଚାଲୁଛି। ଯେତେ ବି ଚୋରିଟା କେସ୍ ହେଇଛି, ଆମର ନୌଗାଁ ପୋଲିସ ଷ୍ଟେସନ ଆଇଆଇସିଙ୍କ ନେତୃତ୍ୱରେ ରେଗୁଲାରଲି ରିକଭରି ପାଇଁ ଚେଷ୍ଟା କରୁଛନ୍ତି।
ସାର୍, ଏଇ ଦୁଇ ଜଣଙ୍କ ମୁଖ୍ୟ ଅଭିଯୁକ୍ତ ରହିଥିଲେ?
ଇଏ ଦୁଇ ଜଣ, ଗୋଟେ ମୁଖ୍ୟ ଅଭିଯୁକ୍ତ କାଲିଆ ଆଲିଆସ୍ ବିଶ୍ୱକର୍ମା କାଣ୍ଡି ଅଛି और ସେକେଣ୍ଡ ଅଭିଯୁକ୍ତ ହଂସଦା ଆଲିଆସ୍ ସୌମ୍ୟରଞ୍ଜନ ରାଉତ, ସେ जो ରିସିଭର ଅଫ୍ ଷ୍ଟୋଲନ୍ ପ୍ରପର୍ଟି ଅଛି।
ସାର୍, ଏ ଯେଉଁ ଚୋରି ସାମାନ ନେଇ ଯେଉଁଠି ସେ ବିକୁଥିଲେ, ସେମାନେ ଧରା ହେଇଛନ୍ତି କି?
ସେମାନେ ବି ଧରାଯାଇଛି। ଇଏ ହଂସଦା ଆଲିଆସ୍ ସୌମ୍ୟରଞ୍ଜନ ରାଉତ ଅଛି, ସେ ଷ୍ଟୋଲନ୍ ପ୍ରପର୍ଟିର ରିସିଭର ଅଛି। ଆମେ ତାଙ୍କ against section 303 clause 2 35 BNS and section 136 of Electricity Act 2003ରେ ଆମେ ତାଙ୍କ ଉପରେ କାରବାଇ କରୁଛନ୍ତି और ଆଜିରେ ତାଙ୍କ କୋର୍ଟରେ ବି ଫରୱାର୍ଡ଼ କରୁଛୁ।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।